ଯାହା କେବେ ଇତିହାସରେ ଘଟିନଥିଲା, ତାହା ଘଟିଗଲା କଳିଯୁଗରେ। ବଡ଼ ଠାକୁରଙ୍କ ସହ ବଡ଼ ଅଘଟଣ। ଏହା ଜଗାର ଲୀଳା ନା ସେବାୟତଙ୍କ ବଡ଼ ତ୍ରୁଟି, ଯାହାର ପ୍ରକୃତ କାରଣ ଏବେ ସାମ୍ନାକୁ ଆସିଛି। ଗୋଟିଏ ପଟେ ସାରା ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ, ଆଉ ଅନ୍ୟପଟେ ମୁହଁ ଖୋଲିଛନ୍ତି ଆହତ ସେବାୟତ। ଆଉ କହିଛନ୍ତି, ଗତକାଲି ରଥ ଉପରେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ପରିଣାମରେ ମୁହଁ ମାଡ଼ି ରଥରେ ପଡ଼ିଯାଇଥିଲେ ବଡ଼ ଠାକୁର। ତେବେ ସେବାୟତ ଜଣକ କହିଛନ୍ତି ଯେ ରଥ ଉପରେ ଆବଶ୍ୟକତା ଠାରୁ ଥିଲେ ଅଧିକ ସେବାୟତ। ଅଧିକ ସେବାୟତ ଥିବାରୁ ଘଟିଗଲା ଏଭଳି ଅଘଟଣ। ସେବାୟତଙ୍କ ନିୟମ ଉଲ୍ଲଂଘନ ଏବଂ କଟକଣାର ତ୍ରୁଟି ଯୋଗୁଁ ମନ ଇଚ୍ଛା ରଥ ଉପରେ ଚଢ଼ିଥିଲେ ସେବାୟତ। ସମସ୍ତେ ବ୍ୟାକୁଳ ହୋଇଥିଲେ ବଡ଼ ଠାକୁରଙ୍କୁ ଧରିବା ପାଇଁ, ଯେଉଁ କାରଣ ପାଇଁ ପ୍ରଭୁଙ୍କ ପଛପଟେ ଥିବା ଡୋରଟି ଖସି ଯାଇଥିଲା। ଯେଉଁ ସେବାୟତ ଧରିବା କଥା, ସେ ଭଲରେ ବି ଧରିପାରି ନଥିଲେ। ଯେଉଁ ସେବାୟତଙ୍କ ପହଣ୍ଡି ସେବା ନାହିଁ, ସେମାନେ ଆସି ପହଣ୍ଡି ମଧ୍ୟ କରୁଥିଲେ, ଯେଉଁ କାରଣ ପାଇଁ ଖସି ଯାଇଥିଲା ସେବାୟତଙ୍କ ଗୋଡ଼। ଆଉ ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ସମୟରେ ମୁହଁ ମାଡ଼ି ରଥରେ ପଡ଼ିଯାଇଥିଲେ ବଡ଼ ଠାକୁର। ତେବେ ଏହି ଘଟଣା ପାଇଁ 8 ଜଣ ସେବାୟତ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିବା ମଧ୍ୟ ଜଣାପଡ଼ିଛି। ସମସ୍ତେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ମଧ୍ୟ ହେଉଛନ୍ତି। ତେବେ ଏହି ଘଟଣାକୁ ନେଇ ଭକ୍ତ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଥିବା 10ରୁ ଅଧିକ ଆହତ ସେବାୟତଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ। ତେବେ ଏହି ଘଟଣାକୁ ନେଇ ମଧ୍ୟ ନୂଆ କରି ସରକାର ଗଠନ କରିଥିବା ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।